ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାମଣ୍ଡା ଗ୍ରାମରେ ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ରାମଣ୍ଡା ଗ୍ରାମର ପ୍ରାୟ 100 ପରିବାର ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡ଼ିର ଏହି ମିଶ୍ରଣ ପର୍ବରେ ଓଡ଼ିଶା ସରକାର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ରାମଣ୍ଡା ଗ୍ରାମର ବିଜେପି ନେତା ଅଶ୍ୱିନୀ ନାୟକ ଓ ଟୁକୁନା ପାତ୍ରଙ୍କ ନେତୃତ୍ୱରେ ପ୍ରାୟ 100 ବିଜେପି ପରିବାରର ଲୋକେ ବିଜୁ ଜନତା ଦଳରେ ସାମିଲ ହେଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଓଡ଼ିଶା ସରକାର ପୋଲସରା ବିଧାୟକ ତଥା ଶ୍ରମ ଓ ବୀମା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଜନସମ୍ପର୍କ ଓ ଉନ୍ନୟନମୂଳକ କାର୍ଯ୍ୟରେ ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା 100ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଏହାକୁ ପ୍ରକାଶ କରିଛନ୍ତି। ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ବିଜେଡ଼ିରେ ସାମିଲ ହୋଇଥିବା ସମସ୍ତଙ୍କୁ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ପ୍ରଦାନ କରି ବିଜୁ ଜନତା ଦଳରେ ସାମିଲ କରାଯିବା ଘୋଷଣା କରିଛନ୍ତି।
ମୋ ନାଁ ଦିବ୍ୟଲୋଚନ ପାତ୍ର, ଗ୍ରାମ ରାମଣ୍ଡା।
ଯେଉଁ ଆଜି ବିଜେଡ଼ିରେ ମିଶିଲେ, ଆଗରୁ କେଉଁ ଦଳରେ ଥିଲେ, କାହିଁକି ସେ ଦଳ ଛାଡ଼ିଲେ, ବିଜେଡ଼ି କାହିଁକି ଆପଣ ଚୟନ କଲେ?
କିଛି ଅସନ୍ତୋଷ ଯୋଗୁଁ ମୁଁ ବିଜେପି ପାଇଁ କାମ କରୁଥିଲି। ଆଜି ସମସ୍ତ ମିଳନରେ ମିଶିକି ବିଜେଡ଼ି ପାଇଁ ମୁଁ କାମ କରିବା ଶପଥ କରେ।
କେଉଁ ଗାଁ?
ରାମଣ୍ଡା।
ଆଜି ବିଜେଡ଼ିରେ ମିଶିଲେ, କ'ଣ ପାଇଁ ମିଶିଲେ, ଆଗରୁ କେଉଁ ଦଳରେ ଥିଲେ, କ'ଣ ଅସୁବିଧା ହେଲା?
ଦଳ କଥା ତ କହିବା, କିନ୍ତୁ ବିଜେଡ଼ି ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛି, ଆଉ ଆଜି ଯେଉଁ ନବୀନ ପଟ୍ଟନାୟକ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଗ୍ରାମଠୁ ସହର ଯାଏଁ, ସେଥିପାଇଁ ତାଙ୍କର ପ୍ରଗତି ଦେଖିକି ଆମେ ଆଜି ଗୋଟିଏ ଦଳରୁ ଆସିକି ଆଉ ଗୋଟିଏ ଦଳରେ, ବିଜୁ ଜନତା ଦଳରେ ଆମେ ସାମିଲ ହେଇଛୁ।
ଆଗ ଯେଉଁ ଦଳ ଥିଲେ, କେଉଁ ଦଳରେ ଥିଲେ, କାହିଁକି
ଆଗ ଯେଉଁ ଦଳରେ ଥିଲୁ, ଦଳର କଥା ଆମେ ବର୍ତ୍ତମାନ ପ୍ରକାଶ କରିବାଟା କିଛି ଉଚିତ ନାହିଁ। ଯେହେତୁ ଆଜି ଆମେ ଯେଉଁ ଦଳ ସାଙ୍ଗରେ ଆସିଛୁ, ସେଇ ଦଳ ସାଙ୍ଗରେ ଆଜି ଆମେ ହାତକୁ ହାତ ମିଶେଇକି ଚାଲିବୁ, ଆଉ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖି ଆଜି ଆମେ ଦଳରେ ସାମିଲ ହେଇଛୁ।
କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ଆଜି ବୁଗୁଡ଼ା ବ୍ଲକ ରାମଣ୍ଡା ଗ୍ରାମରେ ବିଜେପି ଦଳ ତ୍ୟାଗ କରି 100ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ନୀତି ଆଦର୍ଶରେ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ତାକୁ ଶ୍ରେୟ, ସେଇ ଶ୍ରେୟରେ ଆଜି ସେମାନେ ଆମ ଦଳରେ ସାମିଲ ହୋଇଛନ୍ତି। ରାମଣ୍ଡା ଗାଁ ଆଜିଠାରୁ ବିଜେପି ମୁକ୍ତ ଗାଁ ଭାବେ ଘୋଷଣା କରାଗଲା।
ଦୈନନ୍ଦିନ ପ୍ରାୟ ମିଶ୍ରଣ ପର୍ବ ଚାଲିଛି, ଆଗକୁ ନେଇ କିଭଳି ପ୍ରସ୍ତୁତି କରୁଛନ୍ତି ଆମେ ବିଜେଡ଼ି?
ଦେଖନ୍ତୁ, ସେମାନେ ବିଜେପି ବାଲା ହେଉଛନ୍ତି ସିଜନ ନେତା। ଯେତେବେଳେ ନିର୍ବାଚନ ସିଜନ ଆସିବ, ନେତାମାନେ ଆସନ୍ତି। ଆପଣମାନେ ଦେଖୁଥିବେ ମିଡ଼ିଆ ଭାଇମାନେ, ଆମେ ପ୍ରତିଦିନ ରାତି ଅଧ ପାଞ୍ଜା, ଏବେ ସୁରଟର ଜଣେ ମରିଛି ବିରିଞ୍ଚିପୁରରେ, ମୁଁ ଯାଇ ପହଞ୍ଚିବି, ତାପରେ ପଙ୍କଳବାଡ଼ିରେ ପହଞ୍ଚିବି, ତାପରେ କଳମରେ ପହଞ୍ଚିବି, ତାପରେ ରାସ୍ତା ଶୁଭ ଦେବି। ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ସହ ଆମେ ଜଡ଼ିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ଚାଲିଛି, ଲୋକମାନେ ଆକୃଷ୍ଟ ହୋଇ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ।
ଆମେ କହିବା କି ପୋଲସରା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନ ପାଇଁ ମାନେ ବିଜେପି ଶୂନ୍ୟ ହେବ ବୋଲି?
ନାଇଁ, ବିଜେପିର ତ କର୍ମୀ ଏବେ କିଏ ନାହିଁ କି ନେତା କିଏ ନାହିଁ। ଯାହା ନିର୍ବାଚନ ଆସିଲେ କିଛି ମାଲ ମସଲା ମିଳିଲେ ନେତାମାନେ ବାହାରିବେ।
ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।